ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ମୁହଁ ଦେଖି ଜାଣିପାରୁଥିବେ ମୋତେ ଟିକେ ଥଣ୍ଡା ଧରିଯାଇଛି, ସେଇଥିପାଇଁ ଟିକେ ଗାଲ ଫୁଲି ଯାଇଛି, କିନ୍ତୁ ବଢ଼ିଆ ଦେଖାହେଉଛି ନା? ଏ ନୂଆ କାନଫୁଲଟା ଆଣିଛି, କେମିତି ଦେଖାହେଉଛି ନିହାତି କହିବେ। ଭାତରେ କ'ଣ ଅଛି ଚାଲନ୍ତୁ ଦେଖିବା। ସକାଳୁ ମୁଁ କିଛି ଖାଇନାହିଁ, ଖାଲି ବୁଟ ମୁଗ ଖାଇଥିଲି, ଆଉ ଭଲ ଲାଗୁନଥିଲା କିଛି ଖାଇବା ପାଇଁ, ସେଇଥିପାଇଁ ମୁଁ ଭାବିଲି ଏକାଥରେ ଭାତ ଖାଇବା। ଚାଲନ୍ତୁ ଦେଖିବା ଭାତରେ କ'ଣ ଅଛି। ଭାତ ଅଛି, ତା ସହିତ ଇଏ ଡାଲି, ମସୁର ଆଉ ମୁଗ ଡାଲି, ତା ସହିତ ଇଏ କଲରା ଆଳୁ ଭଜା, ଆଉ ତା ସହିତ ଇଏ ଅଣ୍ଡା ଆମଲେଟ୍। ତା ସହିତ ପଡ଼ିଛି ଦେଖନ୍ତୁ ଭଲ ଭାବରେ ଟମାଟୋ, ପିଆଜ, କଞ୍ଚା ଲଙ୍କା, ଜିରା ସବୁ ଗୋଳେଇକି ଏକାଥରେ ଆମଲେଟ୍ କରିନେଇଛି। ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। କଲରା ଆଳୁ। ଆଗରୁ କଲରା ମୁଁ ଖାଉନଥାଏ, କେବଳ ଗାଁରେ ଥିଲାବେଳେ ଯେଉଁ ଚୁଲିରେ ଭାଜନ୍ତିନି କଲରାକୁ ସିଝେଇକି ତା ଭିତରେ ମସଲା ଦେଇକି ଭାଜନ୍ତି ଯେଉଁ ବେଶିକି ତେଲ ଦେଇକି, ସେଇଟା ବଢ଼ିଆ ଲାଗେ। ଆଉ କଲରା ଚିପ୍ସ କଲେ କମ୍ ପିତା ଲାଗେ, ସେମିତି କଲେ ଖାଇଦିଏ, ଏମିତି ଖାଉନଥାଏ। ଜାଣିଲି ଯେତେବେଳେ ଦେହ ପାଇଁ ଭଲ, ସେବେଠୁ ଖାଉଛି। ଅଣ୍ଡା, ଟମାଟୋ, ପିଆଜ। ଲୁଣ ଦେଇଛି ନା ନାହିଁ ମନେ ପଡ଼ୁନାହିଁ, ଅଲଣା ଲାଗୁଛି ପୁରା। ଏବେ ଗରମ ଗରମ କରିକି ଆଣିଲି, ଟିକେ ପକେଇଦିଏ, ଦେଲେ ଲାଗିଯିବ। ଡାଲିଟା ବଢ଼ିଆ ହେଇଛି, ଟିକେ ଲଙ୍କା ଦଳିଦିଏ, କାରଣ ଲଙ୍କା ଦେଇନାହିଁ ଛୁଆ ଖାଇବ ବୋଲି। ସେ ଏବେ ଶୋଇଛି, ଉଠିଯିବ ଆଉ ଟିକେ ଗଲେ, ଗାଧେଇବ ପୁଣି ଖାଇବ, ତା କାମ ଆରମ୍ଭ ହେବ। ସେଥିପାଇଁ ମୁଁ ଭାବିଲି ମୁଁ ଜଲ୍ଦି ଖାଇଦିଏ। ଏବେ ଯଦି ଟିକେ ରାଗ ରାଗ ଲାଗିଲା, ଭଲ ଲାଗିଲା। ବଢ଼ିଆ ଲାଗୁଛି। ଖାଲି ମୁଗ ଡାଲି କଲାକୁ ଏସିଡ଼୍ ହେଇଯାଉଛି, ମୁଗ ମସୁର ମିଶିକି କଲାକୁ ଭଲ ଲାଗୁଛି। ମାନେ ମସୁର ଭାଗଟା ବେଶୀ, ମୁଗ ଭାଗଟା କମ୍। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ? ହସ ଲାଗିଲା, ଗୋଟେ କଥା ମନେ ପଡ଼ିଗଲା, ଆପଣଙ୍କ ସହିତ ବି ସେୟାର କରୁଛି। ଜଣେ ମୋତେ କମେଣ୍ଟ କରିଛନ୍ତି, ତାଙ୍କ ନାଁ ମୁଁ ନେଇପାରିବିନି, ଆପଣମାନେ ନିଜେ ଦେଖିନେବେ। ଚିକେନ୍ ଭିଡ଼ିଓ ଯେଉଁ ଛାଡ଼ିଛି, କହୁଛନ୍ତି କିଛି ତ କୁହନ୍ତୁ ନା, ଚିକେନ୍ର ଖାଲି ରଚନା କରୁଛନ୍ତି। ତ ଏତେ ହସ ଲାଗୁଛି ମନେ ପକେଇକି। କହିଲେ ଅଲଗା କିଛି କଥା କୁହନ୍ତୁ, ଖାଲି ଚିକେନ୍ର କ'ଣ ରଚନା କରୁଛନ୍ତି। ମୁଁ ସେଥିପାଇଁ ସବୁ ଭିଡ଼ିଓରେ ପଚାରେ, ଆପଣମାନେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ମୋତେ ପଚାରନ୍ତୁ, ମୁଁ କହିବି। ଘର ବିଷୟରେ କି ମୋ ବାପ ଘର କେଉଁଠି, ଶାଶୁଘର କେଉଁଠି, କେତେ ଲୋକ ଅଛନ୍ତି, ଆପଣ ଯେଉଁ ଜାଣିବା ପାଇଁ ଚାହୁଁଛନ୍ତି ମୁଁ ନିହାତି କହିବି। ତେବେ ବି ମୁଁ ଭିଡ଼ିଓ ନିହାତି ଆଣିବି। ମୁଁ ଯେବେ ଘରକୁ ଯିବି ସେବେ ଆଣିବି, ସମସ୍ତଙ୍କୁ ଦେଖେଇବି, ବାପା ମା କିଏ କିଏ ଅଛନ୍ତି ସବୁ ଆମ ଘରେ, ଶାଶୁ ଘରେ ସବୁ ଦେଖେଇବି।
କେତେ ସୁନ୍ଦର ହେଇଛି। ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜଲ୍ଦି ଜଲ୍ଦି ଖାଇଦିଏ, ଛୁଆ ଉଠିଯିବ, ସେ ବି ଗାଧେଇବ, ଭାତ ଖାଇବ, ପୁଣି ଖେଳିବ ଖେଳିବ, ଯାଇ 3ଟା ବେଳେ ଶୋଇବ। ସେ ଶୋଇଲେ ମୁଁ ଯାଇକି ଶୁଏ 3ଟା ବେଳେ। ଦେଲେ ଏଠି ତ ଲେଟ୍ରେ ସନ୍ଧ୍ୟା ହୁଏ ନା। ଗାଁରେ ଯଦି 5ଟା ବେଳେ ସନ୍ଧ୍ୟା ହେବ, ଏଠି ତା ଘଣ୍ଟେ ପରେ 6ଟା ବେଳେ। ଗାଁରେ ଯଦି 6:30 ବେଳେ, ଏଠି 7:30, ଏମିତି ହୁଏ। ମାନେ ଘଣ୍ଟେ ଏପାରି ସେପାରି ଆଉ। ରହିଲି, ନମସ୍କାର। ମୁଁ ଖାଇଦେବି। କିଛି ଭୁଲ ଭାଲ ଥିଲେ କ୍ଷମା କରିଦେବେ।